ତା ଛୁଆମାନେ ତ ଅନେଇଛନ୍ତି, ବଡ଼ ଜୋର ଭୋକ ଲାଗିଛି ନା କିସ, ହେଇ ହେଇ ନୁଚି ବୁଲୁଛନ୍ତି। ତୁରୁ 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 ତୁରୁ। ତା ମା କହୁଛୁ କୁଆଡ଼େ ଯିବନି, ମାମୁଁ ଆସିବ ମାନେ ଧରିକି ନେଇଯିବ ନା। ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛୁ। ସକାଳେ ଉଠିକି ମୁଁ, ନାନୀ, ବାପା ଆଉ ଭେଣେଇ ସମସ୍ତେ ଲୋକମାନଙ୍କର ବିଲକୁ ଆସୁଛୁ। ଆଉ ସେ ବିଲରେ ଯେତିକ ବି ତଳା ଅଛି ଗୋଟେ ପଟାରେ ସବୁ କିଣିକି ନେଇଛୁ। ଆଉ ଅଧା ଏଇନା ତୋଳି ସାରିଲୁ, ଆଉ ଅଳ୍ପ ଟିକେ ତୋଳିବା। ଭୋକ ବି ବଡ଼ ଜୋର ଲାଗିଲା, 9:30 ହେଇଗଲା, ଭାତ ଖାଇତେ ଯିବା। ଆଉ ଆମର ମାନେ ଯେଉଁଠି ତଳା ତୋଳୁଥିଲୁ ସେଇଠି ଅଳ୍ପ ଅଳ୍ପ ପାଣି ଅଛି, ଭଲକି ବି ପାଣି ନାହିଁ। ଆଉ ମାନେ ତଳା ତୋଳିତେ ବି ଅସୁବିଧା ହେଉଛି। ସେଲ ଗୋଟେ ଯଦି ଅଛି ପଛପଟେ, ସେଲଟା ଖରାପ ହେଇଯାଇଛି। ଆଉ ଯଦି ଭଲ ଥାନ୍ତା ପାଣି ଟିକେ ଚଲେଇଥାନ୍ତୁ, ପାଣି ଫୁଲ୍ ହେଇଯାଇଥାନ୍ତା ବିଲର, ଆଉ ଭଲକି ବି ତୋଳି ପାରିଥାନ୍ତୁ ତଳା। ଆମ ପଟାଳିର ଅଧା ତଳା ତୋଳି ସାରିଲୁ, ଆଉ ଅଧା ଅଛି। ଆଉ ବାପା ତ ଆଗୁଆ ଘରକୁ ଯାଇଛନ୍ତି, ଭୋକ ବଡ଼ ଜୋର ଲାଗିଲା। ଆଉ ତଳାଗା ସବୁ ଗୋଟେ ଜାଗାରେ ଠୁଳୁ ତଳାଗା ସବୁ ଗଣିଲେ ଭେଣି 16 ଗଣ୍ଡା 3ଟା ହେଲା, ମାନେ 64, 65, 67, 68, 68ଟା ବିଡ଼ା ହେଲା। ବିଲରୁ ଉଠିକି ଆସିଲୁ, ଆସିକି ଆମ ପୋଖରୀ ହିଡ଼ରେ ବସିଛି। ବଡ଼ ଜୋର ଥକା ଲାଗିଲା, ସକାଳଠୁ କାମ କରି କରିକି ଅଣ୍ଟା ବଡ଼ ଜୋର ବଥା କରୁଛୁ। ଆଉ ବିଶ୍ରାମ ଟିକେ ନେଉଛି ପୋଖରୀ ହିଡ଼ରେ ବସିକି। ଗୋଡ଼ ହାତ ଧୋଇକି ପଳେଇଗଲେ, ମୁଁ ପୋଖରୀର ପଶିମି, ଗୋଡ଼ ହାତ ଧୋଇମି ଭଲକି, ତାପରେ ଘରକୁ ଯିବା। ପାଣିରେ ପୁରା କଳା ଦେଖାଯାଉଛି, ବହୁତ ଡର ଦେଖାଯାଉଛି, ଯେମିତି ଏକୁଟିଆ ଗାଧେଇତେ ବି ଡର ଲାଗିବ, ଭୂତ ଯେମିତି ଗୋଟେ ପାଣି ଭିତରେ ଅଛି ସେମିତି ଲାଗୁଛି। ଛୁଆ ଆସିଲେ ଗାଧେଇଲେ ଡର ଲାଗିବନି। ଆମ ଧ୍ରୁବ ସାଙ୍ଗରେ ଯେତେବେଳେ ଗାଧେଇତେ ଆସିବା ଆଗରୁ ଏଇ ହିଡ଼ ପାଖର ମାନେ ଏଇ ପଥର ପାଖର ଏମିତି ଚାଡ଼ୁ ବାଡ଼ୁ ହେବା, ପକ୍ଷୀ ଭଳିଆ ଗାଧେଇବା, ଦେଖି ପଳେଇଯିବା। ଆଉ ଆଗ ଭଳିଆ ଯେହେତୁ ଏତେ ଆଉ ଗାଧଉନାହାନ୍ତି, ପାଣିକି ପୁରା ପରିଷ୍କାର ଦେଖାଯାଉଛି, କଳା ଦେଖାଯାଉଛି, ପାଣି ଭିତରକୁ ପଶିତେ ବି ଡର ଲାଗୁଛି ଏଇନା। ଆଉ ମୁଁ ଏଇ ପଥର ଉପରେ ଠିଆ ହେଇଛି, ହେଇ ଏଇ ପଥର ଉପରେ ଠିଆ ହେଇକି ଗୋଡ଼ ହାତ ଧୋଇକି ଘରକୁ ଯିବା। ଆମ କୁକୁଡ଼ା ଗୋଟେ ଭାଡ଼ି ଉପରେ ଉଠିଛି, କାଠ ଉପରେ ଉଠିକି ଡାକୁଛି। ଯେଦିନଠୁ ସେ ଭାଡ଼ି ତିଆରି ହେଲା, କାଠ ରଖା ହେଲା, ଯେତିକ କୁକୁଡ଼ା ସବୁ ଅଛନ୍ତି ଏଠି ଗୋଟେ ଚାଲିଛି। ତା ଛୁଆମାନେ ବଡ଼ ହେଇଗଲେ ଛାଡ଼ି ଦେଇଛନ୍ତି, ଦୁଇଟା ଏଠି ଅଛନ୍ତି, ଆଉ ସେପଟେ ବୁଲତେ ଯାଇଛନ୍ତି। ଆଉ ମାନେ ସକାଳେ ହେଲା ମାନେ ଆସିକି ବାଡ଼ିରେ ଟିକେ ବୁଲାବୁଲି କରିବେ, ସବୁ ଦେଖି ସେ କାଠ ଉପରେ ଚଢ଼ିଯିବେ, ପବନ ଖାଉଥିବେ, ଡାକୁଥିବେ। ଏଇନା ସେଇଟା ଗାଡ଼ି ଚଲାଉଛି ଆମ ଧ୍ରୁବ ଏଟା ସେଇଠି। ଆମ ନାନୀମାନେ ଆସିକି ବରସ କରିକି ଭାତ ଖାଇସାରିକି ଅଗଣାରେ ଠିଆ ହେଇଥିଲେ, ଘରକୁ ପଶିଗଲା। ଏଇନା ଖଟରେ ବସିଛନ୍ତି, ରେଷ୍ଟ ଟିକେ ନେଉଛନ୍ତି। ମୁଁ ଆସିକି ଏଇନା ହେଇ ବରସ କରୁଛି, ବରସ କରିସାରିକି ଭାତ ଖାଇକି ବିଲକୁ ଯିବା। ସେତେବେଳକୁ ସେମାନେ ବିଲରେ ତୋଳୁଥିବେ ତଳା। ଜଲ୍ଦି ଜଲ୍ଦି ବରସ ହେଇକି ଭାତ ଖାଇବା। ପଖାଳ ଭାତ, ଆଳୁ ଆଉ ଶାଗ ତରକାରୀ ହେଇଛି। ପରଦିନ କଦଳୀ କାନ୍ଦିଟାକୁ ଆଣିଥିଲୁ ବାଡ଼ିରୁ, ମୂଷା କି ବିଲେଇ ପହଞ୍ଚି ପାରିବନି, ସେଥିପାଇଁ ଉପରେ ଟଙ୍ଗା ଯାଉଛି। ଆଉ ତଳେ ରହିଲେ ମାନେ ପାଚି ଯାଇଥିବ ନା ଅଧା କଦଳୀ, ଆମେ ବି ଖାଇଦେବା, ଦେଖିକି ଲୋଭ ଲାଗିବ। ସେଥିପାଇଁ ଉପରେ ରଖିଲେ ମାନେ କେହି ବି ଦେଖିପାରିବେନି। ଆଉ ଝୁରା ମାନେ ଉପରେ ଢାଙ୍କିକି ରଖିଦେବେ, ଦେଖାଯିବନି କଦଳୀ ଭିତରେ ପାଚିଲା ନା ପାଚିନି କିଛି ଜଣାଯିବନି। ଧ୍ରୁବ ଏଇନା ଖୋଜୁତେ ଗଲା ଝଟବୁରା, ହେଇ ଝଟବୁରାଟା ଆଣିକି ଆସିଲା।
ଝଟବୁରା କହ ଟିକେ, ଝଟ ଝଟ ଲାଗିଛି
ପୁରା। ଆମର ଏପଟ କଦଳୀ କାନ୍ଦିଟାକୁ ପୁରା ଲୁଚେଇ ଦେଲେ, କିଛି ବି ଜଣାଯାଉନ, ବୁରାର ଢାଙ୍କିକି ରଖିଦେଲେ ବାପା। ଏଟା ଧରିବ କୁକୁଡ଼ା। ଆମର ଆଉ ଗୋଟେ କୁକୁଡ଼ା ଏ ଡୋଲି ଭିତରେ ପତ୍ର ରଖିଥିଲେ ବାପା, ଆଉ ସେ ଭିତରେ କେତେ ବଡ଼ ପଶିକି କୁକୁଡ଼ା ଅଣ୍ଡା ଦେଇକି ଛୁଆ ଫୁଟେଇଲା। ବହୁତ ବଢ଼ିଆ ଛୁଆ ଦେଖାଯାଉଛନ୍ତି। ଚୁରୁ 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 ଚୁରୁ, କିଛି ଜାଣିନାହାନ୍ତି। ସବୁ ଅଣ୍ଡା ଫୁଟେଇ ସାରିଲା ଯଦି ବାହାରକୁ ବାହାରକେଇବା। ତା ଛୁଆମାନେ ତ ଅନେଇଛନ୍ତି, ବଡ଼ ଜୋର ଭୋକ ଲାଗିଛି ନା କିସ, ହେଇ ହେଇ ନୁଚି ବୁଲୁଛନ୍ତି। ଚୁରୁ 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 ଚୁରୁ।
ତା ମା କହୁଛୁ କୁଆଡ଼େ ଯିବନି, ମାମୁଁ ଆସିବ ମାନେ ଧରିକି ନେଇଯିବ ନା। ହଁ, ବାହାରକୁ ବାହାରିଥିଲେ ପଶିଗଲା ଏଇନା। ସବୁ ଅଣ୍ଡା ଫୁଟେଇ ସାରିନି, ସବୁ ଅଣ୍ଡା ଫୁଟେଇ ସାରିଲେ ଯେ ବାହାରକୁ ବାହାର କରିବା। ଏଇ ଅନେଇ ବୁଲୁଛନ୍ତି। ଏଇ ଡୁଲି ଭିତରେ ପତ୍ର ଅଛି ଆଉ ଛୋଟିଆ ଛୋଟିଆ କାଠିକା ଅଛି, ବହୁତ ଦିନଠୁ ରଖାହେଇଛି, ଉଇ ଖାଇଦେଲା ନା ସେ ଭିତରେ। ଆଉ ଏଠି ସେଇ ସାଇଡ଼ରେ ରଖାଯାଇଛି କାଠ ପତ୍ର ଆଉ ଉଇ ଖାଇଥିଲେ ସେ ବହି ଖାତା ଅଛି। ଆଉ ସେପଟେ ତରଭୁଜ ଚାଷ କରୁଥିଲୁ, ସେଇ ଔଷଧ ଅଛି। କୁକୁଡ଼ା ଆସିକି ଅନଉଛନ୍ତି, କହୁଛନ୍ତି ସେ ଡୁଲି ପାଖର ସେ ଲୋକଟା। ଇଏ ସେଇ କାଠ ଉପରେ ଚଢ଼ିକି ସେତେବେଳେ ଡାକୁଥିଲା, ଏଇନା ଆସିକି ଏଇଠି କିଛି ସମସ୍ତେ ଆସିକି ଯେତେ କୁକୁଡ଼ା ଏଇଠି ବୁଲୁଛନ୍ତି, ଧାନ ଖାଇକି ଏଇନା ସେପଟେ ବୁଲତେ ଯାଉଛନ୍ତି। ଆହୁରି ସମସ୍ତେ ବିଲକୁ ଗଲେ ତଳା ତୋଳିତେ। ମୁଁ ଭାତ ଖାଇସାରିକି ଟିକେ ରେଷ୍ଟ ନେଉଥିଲି। ଏଇନା ବିଲକୁ ଯିବା। ଆଉ ପବନ ବି ଥଣ୍ଡା ଥଣ୍ଡା ହେଉଛି, କୋପଟେ ବର୍ଷା ହେଉଛି, ଯଦି ବନ୍ୟା ବାତ୍ୟା ହେଇଛି ସେ ନଦୀ ସମୁଦ୍ର ପଟେ, ସେଥିପାଇଁ ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ ଭିଡ଼ିଓ ଟିକେ ସମାପ୍ତ କରୁଛୁ, ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ।